ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଡ଼ିଓ ସ୍ୱାଗତ। ତେବେ ଓଟେଟ୍ ଯେଉଁମାନେ କ୍ୱାଲିଫାଏ ହେଇନଥିଲେ, 97,000 ଯେଉଁ ବର୍ତ୍ତମାନ ଆସ୍ପିରାଣ୍ଟ ଥିଲେ, ସେମାନେ ବର୍ତ୍ତମାନ ଆପ୍ଲାଏ କରିବେ junior teacher. And junior teacher ଆସନ୍ତାକାଲି ଡେଟ୍ ସରିବ ନାହିଁ, ଏ ଡେଟ୍କୁ ଏକ୍ସଟେଣ୍ଡ କରାଯିବ। ହାଇକୋର୍ଟଙ୍କର ଏଭଳି ନିର୍ଦ୍ଦେଶ ରହିଛି, ଇଣ୍ଟରିମ୍ ନିର୍ଦ୍ଦେଶ ରହିଛି, ବଟ୍ କୌଣସି ପର୍ଟିକୁଲାର ଡିସିସନରେ ପହଞ୍ଚି ପାରିନାହାନ୍ତି ଯେ ଆଗାମୀ ଦିନରେ ଆପଣଙ୍କର ନିଷ୍ପତ୍ତି ନିଆଯିବ ଯେ କ'ଣ କରାଯିବ, କ'ଣ ନାହିଁ। ତ ଆପଣ ଦେଖିବେ, ଆମେ ସେ ବିଷୟରେ ଆଲୋଚନା କରିବା ନିଶ୍ଚିତ ଭାବରେ। ତେଣୁ ଜୁନିୟର ଟିଚର ଏକ୍ଜାମ୍ ଆପଣଙ୍କର ଯାହା ମିଡ୍ ଅଫ୍ ନଭେମ୍ବର କୁହାହେଉଥିଲା, ଯେଉଁ ପ୍ଲାନିଂ କରାଯାଇଥିଲା, ସେଥିରେ ପରିବର୍ତ୍ତନ ନିଶ୍ଚିତ ଦେଖିବାକୁ ମିଳିବ, ସବୁ ଜିନିଷ ଡିଲେ ହେବ। ତ ଆପଣ ଦେଖନ୍ତୁ, in the High Court Odisha Cuttack ଆପଣଙ୍କର ଯେଉଁ ଅର୍ଡ଼ର ରହିଛି, ଆପଣ ଦେଖିବେ ପିଟିସନର ଯିଏ ରହିଛନ୍ତି ରଞ୍ଜନ କୁମାର ଧଳ ଆଣ୍ଡ ଅଦର୍ସ, ଅନ୍ୟମାନେ ରହିଥିଲେ, ପିଟିସନର ଯେଉଁମାନେ ରହିଥିଲେ, ଆଉ ଆପଣଙ୍କର ତାଙ୍କର ଆଡ଼ଭୋକେଟ୍ ରହିଥିଲେ and State of Odisha and others। ତ ଆପଣ ଦେଖିବେ ଜଷ୍ଟିସ୍ ଏ.କେ. ମହାପାତ୍ରଙ୍କର ଯେଉଁ ସିଙ୍ଗିଲ୍ ବେଞ୍ଚ ର ଅର୍ଡ଼ର ରହିଛି, 9/10/2023ର ଏଇଟା ଅପଡ଼େଟ୍ ରହିଛି। ତ ଏଇ ମ୍ୟାଟରରେ ଆପଣଙ୍କର କୋର୍ଟ କହିଛନ୍ତି ହାଇବ୍ରିଡ୍ ମୋଡ଼୍ରେ, ଭର୍ଚୁଆଲ୍ ମୋଡ଼୍, ଫିଜିକାଲ୍ ମୋଡ଼୍ ବୋଥରେ ହେଇଥିଲା। And the oral prayer learned by counsel of the petitioner, he is permitted to, କେବଳ ସେ ନୁହେଁ, ଆପଣଙ୍କର ଆପଣ ଦେଖିବେ ପିଟିସନର ଯିଏ ଅଛନ୍ତି ସେ ରାଜେନ୍ଦ୍ର କୁମାର ଧଳ ଆଉ ଅଦର୍ସ। ଅଦର୍ସ ମାନେ 5 ଜଣ, 10 ଜଣ ହୋଇପାରନ୍ତି, 10 ଜଣ ହେଇପାରନ୍ତି, ଯେତିକି ଜଣ ଥିବେ ପିଟିସନର, ଓକିଲାତିନାମାରେ ଯେତିକି ଜଣ ସାଇନ୍ କରିଥିବେ ସେତିକି ଜଣ। ତ he is permitted to add Secretary, Board of Secondary Education, Odisha, Cuttack as opposite party. Opposite party ରୂପେ Board of Secondary Education Odisha ସେକ୍ରେଟାରୀଙ୍କୁ add କରିଛନ୍ତି and let necessary condition be carried out in the court today. Heard learned counsel of the petitioner to extra copy of writ petition is served on any of the ଯାହା ଯାହା ଆପଣଙ୍କର ତାଙ୍କର ପିଟିସନ୍ କ'ଣ ଦେଇଛନ୍ତି, ପ୍ରୁଫ୍ ଦେଇଛନ୍ତି, ସେଇଟା ତ ଏଠି କୋର୍ଟ ଲେଖିବେନି, ବଟ୍ କିଛି ଦେଇଛନ୍ତି କପି, ଠିକ୍ ଅଛି, ଯେଉଁଥିରେ କି ସିନିୟର କାଉନସିଲ୍ ଏଇଟା ଅପିଲ୍ କରିଛନ୍ତି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ। Odisha by tomorrow hence shall obtain instruction in this matter. ଆପଣଙ୍କର ନେକ୍ସଟ ଡେଟ୍ରେ ଏଇଟା ଦେବେ। ଏଇଟା ଡେଟ୍ ଆସିନି, ଆଉ ଗୋଟେ ଡେଟ୍, ନେକ୍ସଟ ଡେଟ୍ ଆସିବ ଯେତେବେଳେ ବୋର୍ଡ଼ ତାର ଡିଟେଲ୍ ସବମିଟ୍ କରିବେ, କ'ଣ ତାଙ୍କୁ କୋଶ୍ଚିନ୍ କରାହେଇଛି, କ'ଣ ତାଙ୍କର ଆନ୍ସର୍ ରହିବା ଉଚିତ। ତ ଆପଣ ଦେଖିବେ ନେକ୍ସଟ ରହିଛି ଆପଣଙ୍କର ଲିଷ୍ଟ, ଆପଣଙ୍କର ମ୍ୟାଟର ଯେଉଁ ରହିଛି ଆପଣଙ୍କର, ଏଇଟା ତାର ଡେଟ୍ ରହିଛି ଆଣ୍ଡ WPC number ରହିଛି। ଆଉ ଆପଣଙ୍କର ଯେଉଁଟା ଶୁଣାଯାଇଛି, IA number ରହିଛି, ମାନେ 15885। WPC ଆଉ ଗୋଟେ କେସ୍ ରହିଛି ଆଉ IA ତାପରେ ଗୋଟେ ଫାଇଲ୍ କରାହେଇଛି। ତ IA ଯେଉଁଟା ଫାଇଲ୍ କରାହେଇଛି, ସେଇଟା ପ୍ରଥମେ WPC file କରାହେଇଥିଲା, ସେଇଟା ଆପଣଙ୍କର ହିୟରିଂ ସରିଥିଲା। ବର୍ତ୍ତମାନ IA file କରାହେଇଛି, ଆଇଟା ହିୟରିଂ ସରିଛି। ଆଉ ଇସ୍ୟୁ ନୋଟିସ୍ ଆଜ୍ ଏବଭ୍। କ'ଣ ନୋଟିସ୍ କରାହେଇଛି ନା, as interim it is directed that the petitioner shall be allowed to participate, only petitioners। ଯେଉଁ ର୍ୟୁମର ଆପଣଙ୍କର ଆସିଛି ବର୍ତ୍ତମାନ ଆପଣଙ୍କ ଭିତରେ ଯେ ପୁରା 97,000 ଯେଉଁମାନେ ଓଟେଟ୍ କ୍ୱାଲିଫାଏ କରିପାରୁନଥିଲେ, ସମସ୍ତେ ବର୍ତ୍ତମାନ ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ। No, no, not like that. Only petitioner, ସେମାନେ ପର୍ଟିକୁଲାର ଯେଉଁମାନେ ଓଟେଟ୍ କ୍ୱାଲିଫାଏ କରିନାହାନ୍ତି, ସେମାନେ ଗୋଟେ ମାନେ କୌଣସି ଗ୍ରାଉଣ୍ଡ ଦେଇଛନ୍ତି, ମୁଁ ତ ସେଇଟା ଓକିଲାତିନାମା ପଢ଼ିନି, ଜାଣିନି କ'ଣ ଦେଇଛନ୍ତି। ସେଇ ପର୍ଟିକୁଲାର ରିଜନ୍କୁ ବେସ୍ କରିକି ଆଉ ସେ ପର୍ଟିକୁଲାର ରିଜନ୍ରେ ଯେଉଁ ପିଲାମାନେ ଅଛନ୍ତି ତାକୁ ବେସ୍ କରିକି ଆପଣଙ୍କର ଅର୍ଡ଼ର ଦିଆହେଇଛି। Only the petitioner shall be allowed to participate in the junior teacher schematic recruitment process likely to commence from 10th October pursuant notification dated ଏତିକି। ତ ଏଇଟା ଆଗକୁ ଆସୁନି, 10 ଅକ୍ଟୋବର ଶେଷ ହେଉଛି, ଠିକ୍ ଅଛି। ଏଇଟା ଓସେପା ଚିନ୍ତା କରିବ, ତାଙ୍କୁ ଅଫଲାଇନ୍ ମୋଡ଼୍ରେ ନେବ ନା ଏକ୍ସଟେଣ୍ଡ କରିବ, କ'ଣ କରିବ। ଆସନ୍ତାକାଲି ସେ ନେଇ ଆପଣଙ୍କର ଓସେପାକୁ ଡିକ୍ଲେୟାର କରାଯିବ। ଆସନ୍ତାକାଲି ହେଉ ନହେଲେ 11 ତାରିଖ ହେଉ ଡିକ୍ଲେୟାର କରାଯିବ। ମୋତେ ଲାଗୁଛି ଆପଣଙ୍କ 2-4 ଦିନ, 5 ଦିନ ଆଉ ଦେଇପାରେ, ନଚେତ୍ ଅଫଲାଇନ୍ରେ ବି ତାଙ୍କ ରିସିଭ୍ କରିପାରେ ଆପ୍ଲିକେସନ୍। ଯାହା ଅଛି ଓସେପା ଅଫିସିଆଲି ଆପଣ ଡିକ୍ଲେୟାର କରିବ। And however, it is made clear that the final result, ଯାହା ଏଇ କୋର୍ଟର ଫାଇନାଲ୍ ରେଜଲ୍ଟ ହେବ, shall not be published without the leave of the court. ତାମାନେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ ୱିଦାଉଟ୍ କୋର୍ଟ ପରମିସନରେ ରେଜଲ୍ଟ ମାନେ ଷ୍ଟେ ଲାଗିଗଲା, ବିଫୋର୍ ଏକ୍ଜାମ୍ ଷ୍ଟେ ଲାଗିଗଲା, ଠିକ୍ ଅଛି। ତ ଆପଣ ଦେଖିବେ, ଆପଣ କେହି ଜଣ କହିବେ ଏଇଟା ଷ୍ଟେ ନୁହେଁ। ଷ୍ଟେ ନୁହେଁ ତ କ'ଣ?
ଏଠି ଆପଣ ଦେଖିବେ, it is made clear that final result, ଯାହା ଯେତେ ଫାଇନାଲ୍ ରେଜଲ୍ଟ ହେବ, shall not be published, publish ହେଇପାରିବ ନାହିଁ, without the leave of the court, କୋର୍ଟର ବିନା ଅର୍ଡ଼ରରେ। And further it directed that in the event the petitioner approach the opposition party number 2 along with the hard copy of the application from with the supporting documents, such application shall be accepted by such upon. Hard copy submit ପାଇଁ କୁହାହେଇଛି, ବଟ୍ ସେଇଟା ଓସିବା କେମିତି ରିସିଭ୍ କରିବ? ହାର୍ଡ଼ କପି ରିସିଭ୍ କରିବ କି ଆପଣଙ୍କର ସଫ୍ଟ କପି ରିସିଭ୍ କରିବ, କ'ଣ କରିବ ଓସିବା? ସେଥିପାଇଁ ମୁଁ କହୁଛି ଚିଠି କରିବ କି କ'ଣ କରିବ, ସେ ପିଲାଙ୍କୁ ଜଣାଇବ। ତ ଅର୍ଜେଣ୍ଟ ଆପଣଙ୍କର କ୍ଲାରିଫାଏ କପି ଆପଣଙ୍କର ଦିଆହେଉଛି, granted proper application course of the day। ଠିକ୍ ଅଛି। ତ ଏ 7 ବର୍ଷ ପରେ ଆସିଛି ଏବଂ ଏ ଗୋଟେ ନୁହେଁ, ଆଗକୁ ଆପଣଙ୍କୁ ବହୁତ ଏମିତି ଆପଣଙ୍କର ଜୁଡ଼ିସିଆଲ ମ୍ୟାଟର ଦେଖିବାକୁ ମିଳିବ। ବଟ୍ କ'ଣ କରାଯିବ? ବା ମାନେ ଯେଉଁମାନେ, ଗୋଟେ କଥା ମୁଁ କହିବି, କିଛି ପିଲା ବର୍ତ୍ତମାନ ବାହାରିବେ, କେସ୍କୁ ସପୋର୍ଟ କରିବେ। କିଛି ପିଲା ବିଭିନ୍ନ କେସ୍, ଏ ଗୋଟେ ନୁହେଁ, ବିଭିନ୍ନ ପ୍ରକାର କେସ୍, କିଏ ଏଜ୍, କିଏ କାହାର କ'ଣ, କେଉଁ ଲିଗାଲ ମ୍ୟାଟର କ'ଣ। କିଛି ପିଲା ବାହାରିବେ, କେସ୍କୁ ଅପୋଜ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ଏତେ ବର୍ଷ ପରେ ରିକ୍ରୁଟମେଣ୍ଟ ଆସିଛି। ବଟ୍ ଗୋଟେ କଥା ହଉ, ସମସ୍ତେ ନିଜ ନିଜ ସ୍ୱାର୍ଥ ପଏଣ୍ଟ ଅଫ୍ ଭ୍ୟୁରୁ କଥା କହିବେ। ବଟ୍ ମାନେ ଏଇ ଜିନିଷ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ, ଜୁଡ଼ିସିଆଲ ସିଷ୍ଟମ୍ ଡିସାଇଡ଼୍ କରିବ, କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ। ଆମେ କେବଳ ତଥ୍ୟ ଆପଣଙ୍କ ସାମନେ ଉପସ୍ଥାପନ କରିବୁ। ଆଣ୍ଡ ଯାହା ହେଲା, ବର୍ତ୍ତମାନ ଯେଉଁ ସମୟ ଇନ୍ ବିଟୱିନ୍ ଆପଣ ଯେଉଁ 5 ଦିନ 10 ଦିନ ଏକ୍ସଟେଣ୍ଡ ହେବ ବା ଆପଣଙ୍କୁ ତାଙ୍କୁ ଆପ୍ଲାଏ କରିବା ପାଇଁ ସମୟ ଦିଆଯିବ, ଯାହା ହେବ ତାକୁ ୟୁଟିଲାଇଜ୍ କରନ୍ତୁ। ଚିନ୍ତା କରନ୍ତୁନି ଷ୍ଟେ ହେବ। ରେଜଲ୍ଟ, ଏକ୍ଜାମ୍ ତ ହେବ, ଦିନେ ନା ଦିନ ରେଜଲ୍ଟ ତ ବାହାରିବ। ବଟ୍ ସେଥିପାଇଁ ବର୍ତ୍ତମାନ ଚିନ୍ତା କରିବାର ନାହିଁ। ଏକ୍ଜାମ୍ ଭଲ କଲେ ଆପଣ ସିଲେକ୍ସନ୍ ହେବେ। ରେଜଲ୍ଟ ଆପଣଙ୍କର ଏକ୍ଜାମ୍ ବେଳାବେଳି ହେଉ ବା ଡେରି ହେଉ, ରେଜଲ୍ଟ ବେଳାବେଳି ଆସୁ, ଡେରି ଆସୁ, ସିଲେକ୍ସନ୍ ଆପଣ ହେବେ। ଏକ୍ଜାମ୍ ଖରାପ ହେଲେ ରିଜେକ୍ଟ ହେବେ। ସୋ that preparation ଉପରେ ଫୋକସ୍ କରନ୍ତୁ। ଠିକ୍ ଅଛି। ତ ପ୍ୟାନିକ୍ ହୁଅନ୍ତୁନି, ଏତିକି କହିବି। ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ। ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।